ଦମଦାର ଇନିଂସ, କେ.ଏଲ-ରାହୁଲଙ୍କ-ବିଜୟ -ଇନିଂସ। କୋହଲି-ଜିତିଲେ-ସମସ୍ତଙ୍କ-ହୃଦୟ, ରୋହିତଙ୍କ-ପାଇଁ-କୋହଲିଙ୍କ-ବଡ-କଥା। କ୍ରିକେଟ ମ୍ୟାଚରେ ଜିତ୍ ଆସିଲେ ସାଧାରଣତଃ ଗୋଟିଏ ଖେଳାଳିଙ୍କୁ ହିରୋ କରାଯାଏ, କିନ୍ତୁ ଏଥର ମ୍ୟାଚ୍ ପରେ ଯାହା ଘଟିଲା ସେଥିରେ ସମସ୍ତଙ୍କ ହୃଦୟ ଜିତିନେଲେ ବିରାଟ କୋହଲି। ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଲା ପରେ ସେ ଯାହା କହିଲେ ତାହା ରୋହିତ ଶର୍ମାଙ୍କ ସହ ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ସନ୍ଦେଶ ଦେଇଗଲା। ତେବେ ବିରାଟ କୋହଲି ଏମିତି କଣ କହିଥିଲେ, ଚାଲନ୍ତୁ ଜାଣିବା। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସମୟରେ ରୋହିତ ଶର୍ମା କିଛି ସେକେଣ୍ଡ ପାଇଁ ଚୁପଚାପ ଠିଆ ହୋଇ ରହିଗଲେ। ସେହି ସମୟରେ ବିରାଟ କୋହଲି ତାଙ୍କ ପାଖକୁ ଆସିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନଡେ ମୁକାବିଲାରେ ଭାରତ ଜିତିଥିଲା। ଷ୍ଟାଡିୟମରେ ଉତ୍ସବମୟ ପରିବେଶ ଥିଲା, କିନ୍ତୁ କ୍ୟାମେରା ଯେତେବେଳେ ବିରାଟ କୋହଲିଙ୍କ ଉପରେ ଆସି ରହିଲା, ସେହି ମୁହୂର୍ତ୍ତରେ କାହାଣୀ ଏକ ନୂଆ ମୋଡ଼ ନେଲା। 93 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିବା ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଚୟନ କରାଯାଇଥିଲା, କିନ୍ତୁ ପୁରସ୍କାର ହାତରେ ନେଇ ସେ ଏମିତି କିଛି କଲେ ଯାହା କାହାଠୁ ମଧ୍ୟ ଆଶା କରାଯାଇନଥିଲା। ବିରାଟ କୋହଲି ମ୍ୟାନ୍ ଅଫ୍ the match ପୁରସ୍କାର ସିଧା ରୋହିତ ଶର୍ମାଙ୍କୁ ଦେଇ ଦେଇଥିଲେ ଏବଂ ପରେ ଯାହା କହିଲେ ସେଥିରେ ସେଠାରେ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲେ। ଏହା କୌଣସି ସାଧାରଣ ବକ୍ତବ୍ୟ ନଥିଲା, ବରଂ ସେହି ଶେଷ ଓଭର ସହ ଜଡ଼ିତ ଏକ ବଡ଼ ଖୁଲାସା ଥିଲା, ଯାହା ମ୍ୟାଚର ସମ୍ପୂର୍ଣ୍ଣ ଚିତ୍ରକୁ ବଦଳାଇ ଦେଇଥିଲା। ବିରାଟ ସ୍ପଷ୍ଟ କରିଥିଲେ ଯେ ଜିତ୍ କେବଳ ସ୍କୋର ଦ୍ୱାରା ଆସିନଥିଲା, ବରଂ ଶେଷ ଓଭର ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ନ୍ୟୁଜିଲାଣ୍ଡ ଟିମ୍ ଶେଷ ଓଭର ଗୁଡ଼ିକରେ ଏହି ମୁକାବିଲାରେ ହରତାଳ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ଏମିତି ଏକ ନିଷ୍ପତ୍ତି ନିଆଯାଇଥିଲା ଯାହା ମ୍ୟାଚକୁ ଭାରତୀୟଙ୍କ ପକ୍ଷରେ ଘୁଞ୍ଚାଇ ଦେଇଥିଲା। ଶେଷରେ ସେହି ନିଷ୍ପତ୍ତି କଣ ଥିଲା, ଶେଷ ଓଭରରେ ଏମିତି କଣ ଘଟିଲା ଯାହାକୁ ବିରାଟ କୋହଲି ଆଜି ଯାଏ ସ୍ମରଣ କରୁଛନ୍ତି ଏବଂ କାହିଁକି ସେ ତାଙ୍କର ପୁରସ୍କାର ରୋହିତ ଶର୍ମାଙ୍କୁ ଦେଇ ଆଶ୍ଚର୍ଯ୍ୟଚକିତ କରିଦେଲେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବଂ ବିରାଟ କୋହଲିଙ୍କ ସମ୍ପୂର୍ଣ୍ଣ ବକ୍ତବ୍ୟ ଆସନ୍ତୁ ଜାଣିବା। ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାରରେ ସମ୍ମାନିତ କରାଯାଇଥିଲା ଏବଂ ବିରାଟ କୋହଲି ମ୍ୟାନ୍ ଅଫ୍ the match ହେବା ପରେ ଯେତେବେଳେ ସେ ନିଜ ପୁରସ୍କାର ରୋହିତ ଶର୍ମାଙ୍କୁ ଦେଲେ, ସେତେବେଳେ କେହି ମଧ୍ୟ ଏହା ଆଶା କରିନଥିଲେ ଯେ ବିରାଟ କୋହଲି ଏମିତି କିଛି କହିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ ବଡୋଦରା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 308 ରନ୍ କରିଥିଲା ଏବଂ ଯେତେବେଳେ ଭାରତୀୟ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଆସିଲେ, ରୋହିତ ଶର୍ମା 26 ରନ୍ କରି ଆଉଟ୍ ହୋଇଗଲେ। କିନ୍ତୁ ରୋହିତଙ୍କ ୱିକେଟ୍ ପଡ଼ିବା ପରେ ଏମିତି ଲାଗୁଥିଲା ଯେ ଏହି ମୁକାବିଲାରେ ଭାରତ ସହଜରେ ଜିତିଯିବ, କାରଣ ବିରାଟ କୋହଲି 93 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ 56 ରନ୍ କରି ଖେଳୁଥିଲେ। କିନ୍ତୁ ଯେତେବେଳେ ବିରାଟ କୋହଲି 93 ରନ୍ କରି ଆଉଟ୍ ହୋଇଗଲେ, ମ୍ୟାଚ୍ ପୁଣି ଥରେ ଅଟକିଗଲା। ଏଠାରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେ.ଏଲ-ରାହୁଲ ଶେଷ ଓଭର ଗୁଡ଼ିକରେ ମ୍ୟାଚରେ କମବ୍ୟାକ୍ ଭାରତକୁ ନ କରାଇଥାନ୍ତେ, ତେବେ ସମ୍ଭବତଃ ଏହି ମୁକାବିଲା ଅଧିକ ଜଟିଳ ହୋଇଯାଇଥାନ୍ତା। ଏଠାରେ କାଇଲ ଜେମିସନ 4ଟି ୱିକେଟ୍ ନେଇ ଭାରତୀୟ ଦଳକୁ ବ୍ୟାକଫୁଟରେ ଠେଲି ଦେଇଥିଲେ, କିନ୍ତୁ କେ.ଏଲ-ରାହୁଲ 29 ରନ୍ କରି ଶେଷ ଓଭରରେ ଭାରତକୁ ମ୍ୟାଚ୍ ଜିତାଇଥିଲେ। ଏବେ ଏହି ମୁକାବିଲା ଜିତିବା ପରେ ମ୍ୟାନ୍ ଅଫ୍ the match ପୁରସ୍କାର ବିରାଟ କୋହଲିଙ୍କୁ ଦିଆଯାଇଥିଲା, କିନ୍ତୁ ବିରାଟ କୋହଲି ନିଜ ପୁରସ୍କାର ସିଧା ରୋହିତ ଶର୍ମାଙ୍କୁ ଦେଇଦେଲେ ଏବଂ ରୋହିତ ଶର୍ମାଙ୍କୁ ଏହି ପୁରସ୍କାର ଦେବା ପରେ ବିରାଟ କୋହଲି କହିଥିଲେ, ଯେତେବେଳେ କୌଣସି ଖେଳାଳି ମ୍ୟାନ୍ ଅଫ୍ the match ହୁଏ, ମୋତେ ଲାଗେ ଯେ ସେହି ଖେଳାଳିଙ୍କ ପାଖରେ ସେହି ଡ୍ରାଇଭ୍ ଥିବା ଉଚିତ, ଯିଏ ମ୍ୟାଚର ଦିଗ ପଲଟାଇବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ମୋର ମନେ ହୁଏ ଯେ ଏହି ମ୍ୟାଚରେ ସମ୍ଭବତଃ ନ୍ୟୁଜିଲାଣ୍ଡ ଟିମ୍ 400 ରନ୍ ମଧ୍ୟ କରିପାରୁଥିଲା, କାରଣ ଯେତେବେଳେ ଡେଭନ କନୱେ ଓ ହେନରୀ ନିକୋଲ୍ସ ପାଳିକୁ ଆଗକୁ ବଢାଉଥିଲେ, ସେତେବେଳେ ଆମକୁ ଭୟ ଲାଗୁଥିଲା ଯେ ଏହି ବ୍ୟାଟିଂ କେଉଁଠି 200 ରନ୍ର ସାହାଯ୍ୟଦାରୀ ନ କରିଦେବେ। କିନ୍ତୁ ସେହି ସମୟରେ ମୁଁ ରୋହିତଙ୍କୁ କହିଥିଲି ଯେ ଏବେ ଶୁଭମନ ଗିଲ୍। ରୋହିତ ଠିକ୍ ସେହି କାମଟି କଲେ ଏବଂ ସମ୍ଭବତଃ ତାହା ମ୍ୟାଚର ସବୁଠାରୁ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯଦି ରୋହିତ ଶର୍ମା ସଠିକ ସମୟରେ ଅଧିନାୟକତ୍ୱ କରିନଥାନ୍ତେ, ତେବେ ମ୍ୟାଚ୍ ସମ୍ଭବତଃ ଅନ୍ୟ ଦିଗକୁ ମୁହଁ ଘୁଞ୍ଚାଇଥାନ୍ତା। ସେଥିପାଇଁ ଏହି ମ୍ୟାନ୍ ଅଫ୍ the match ପୁରସ୍କାରର ଅସଲ ହକଦାର ମୁଁ ନୁହେଁ, ବରଂ ରୋହିତ ଶର୍ମା ଏହାର ଯୋଗ୍ୟ ଏବଂ ସେହି କାରଣରୁ ମୁଁ ମୋର ପୁରସ୍କାର ମଧ୍ୟ ରୋହିତ ଶର୍ମାଙ୍କୁ ଦେଇଛି। ସେଠାରେ ବିରାଟ କୋହଲି ଆଗକୁ ଆସି ଏହା ମଧ୍ୟ କହିଥିଲେ, ମ୍ୟାଚରେ ରନ୍ କରିବା ହିଁ ସବୁ କିଛି ନୁହେଁ। ଯେତେବେଳେ ସମସ୍ତ ଖେଳାଳି ନିଜ ନିଜ ଯୋଗଦାନ ଦେଇଥାନ୍ତି, ସେତେବେଳେ ହିଁ ଏକ ଦଳ ମ୍ୟାଚ୍ ଜିତେ। ଯଦି ଏହି ମ୍ୟାଚକୁ ସଠିକ ଭାବେ ଦେଖାଯାଏ, ତେବେ କେ.ଏଲ-ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ କମ୍ ଭାବିବା ଉଚିତ ନୁହେଁ, କାରଣ ସେମାନେ ମଧ୍ୟ ଭାରତକୁ ଜିତାଇବାରେ ରୋହିତଙ୍କ ପରି ସମାନ ଯୋଗଦାନ ଦେଇଛନ୍ତି। ତେଣୁ ଏଠାରେ ବିରାଟ କୋହଲି ଏମିତି ଏକ ବୟାନ ଦେଇ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।